ଗୁଡ଼୍ ମର୍ଣ୍ଣିଂ ପିଲାମାନେ। ଆମେ ଏହି ଧାତୁ ଅଧାତୁ ବିଷୟର ଭାଗ 2ରେ ଜଳ, ଅକ୍ସିଜେନ୍, କ୍ଷାର, ଅମ୍ଳ ସହିତ ଧାତୁ ଆଉ ଅଧାତୁର ପ୍ରତିକ୍ରିୟା ବିଷୟରେ ପଢ଼ିଥିଲେ। ଏବେ ପଢ଼ିବା ଏହି ଧାତୁ ଅଧାତୁର ଲବଣ ସହ ପ୍ରତିକ୍ରିୟା। ତାହେଲେ ପ୍ରଥମେ ଆମେ CuSO4 copper sulphate, ଯାହାର ରଙ୍ଗ କି ନୀଳ କିଛି ନେବା, ZnSO4 zinc sulphate, FeSO4 ferrous sulphate ନେବା। କପର ସଲଫେଟ୍ର ରଙ୍ଗ ନୀଳ, ଜିଙ୍କ ସଲଫେଟ୍ର ରଙ୍ଗ ବା ତାହା ବର୍ଣ୍ଣହୀନ, FeSO4 ବା ଫେରସ୍ ସଲଫେଟ୍ର ଈଷତ୍ ସବୁଜ ରଙ୍ଗ। ଏ ତିନୋଟି ଜିନିଷ ଆମେ ନେବା। ସେଭଳି ଜିଙ୍କ ବା Zn, Fe ferrum, Cu copper ଦାନା କିଛି ନେବା। ତାହେଲେ ଆମେ 6ଟି ବିକର ନେବା, A, B, C, D, E, F। ପ୍ରତ୍ୟେକରେ ଆମେ କ'ଣ କରିବା? ଏ ଆଉ ବି ବିକରରେ CuSO4 ବା କପର ସଲଫେଟ୍ କିଛି ନେବା। ସେଭଳି ସି ଆଉ ଡିରେ ଫେରସ୍ FeSO4 ବା ଫେରସ୍ ସଲଫେଟ୍ ନେବା। ସେଭଳି ଭାବେ ଇ ଆଉ ଏଫ୍ରେ ଜିଙ୍କ ସଲଫେଟ୍ ବା ZnSO4 ନେବା। ତାହେଲେ ପ୍ରଥମେ ଆମେ ଏ ବିରେ କିଛି ନେଲେ, ସି ଡିରେ କିଛି ନେଲେ ଆଉ ଇ ଏଫ୍ରେ ବି ନେଲେ। ତାହେଲେ ଏହି ଏରେ ଜେଡ୍ ଏନ୍ ନେବା ବା ଜିଙ୍କ ଦାନା ପକାଇବା। ତାପରେ ବିରେ, ବି ବିକରରେ CuSO4 ଅଛି, ତା ଦେହରେ ଆମେ Fe ବା ଫେରମ୍ ପକାଇବା। ସେଭଳି ଭାବେ ସି ବିକରରେ ଆମେ କ'ଣ କରିବା? ଜିଙ୍କ ପକାଇବା, FeSO4 ଅଛି, ତା ସହିତ କପର ମଧ୍ୟ ପକାଇବା। ସେଭଳି ଭାବେ ଜିଙ୍କ ସଲଫେଟ୍ ସହିତ Fe ପକାଇବା ଆଉ ଇରେ ଆମେ ଇ ବିକରରେ କପର ପକାଇବା ଆଉ ଏଥିରେ ଫେରମ୍ ପକାଇବା। ଆମେ ଦେଖିବା ପ୍ରଥମେ ଏ ବିକରରେ। ଏ ବିକରରେ ଆମର ଥିଲା ପ୍ରଥମରୁ CuSO4 ଥିଲା ଆମର ବା କପର ସଲଫେଟ୍ ଥିଲା କି ନାହିଁ? ତା ସହିତ ଆମେ କ'ଣ ଆଡ଼୍ କରିଥିଲେ? ଜିଙ୍କ। ତାହେଲେ କପର ସଲଫେଟ୍ ଆଉ ଜିଙ୍କ ଆମେ ପକାଇଥିଲେ। ତାହା କ'ଣ କଲା? ତାହା ପ୍ରତିକ୍ରିୟା କରି ZnSO4 ବା ପ୍ଲସ୍ Cu। ତାହେଲେ ସେ କ'ଣ କଲା? ଆମେ ଦେଖୁ କପରକୁ ଜିଙ୍କ କ'ଣ କରୁଛି? ବିସ୍ଥାପନ କରୁଛି। ତାହା ଏହା ଏକ ବିସ୍ଥାପନ ପ୍ରତିକ୍ରିୟାର ଉଦାହରଣ, କାରଣ କପର Cu ଅଛି, SO4 plus Zn, କିନ୍ତୁ ଏପଟେ ଦେଖ କପର ପରିବର୍ତ୍ତେ ZN, ZN ତାକୁ ବିସ୍ଥାପନ କରିକି ZnSO4 plus copper। ଆମେ ଦେଖିବା କପର ରଙ୍ଗ ନୀଳ ରଙ୍ଗର କିଛି ରହିଯିବ। ତାହେଲେ ଆମେ ଦେଖିଲେ ଏଠି କପରକୁ ବିସ୍ଥାପନ କଲା କିଏ? ଜିଙ୍କ ବା ZN ବିସ୍ଥାପନ କଲା। ଏହା ଏକ ବିସ୍ଥାପନ ପ୍ରତିକ୍ରିୟାର ଉଦାହରଣ। ତାହେଲେ ନେକ୍ସଟ ବି ବିକରରେ ଦେଖିବା। ବି ବିକରରେ ଦେଖିବା, ଆମେ ନେଇଥିଲେ ପ୍ରଥମେ CuSO4 ନେଇଥିଲେ, ତା ସହିତ ପକାଇଛନ୍ତି, ଆଡ଼୍ କରିଛନ୍ତି Fe ବା ଫେରମର କିଛି ଦାନା ଆଡ଼୍ କରିଛନ୍ତି। ଦେଖିବା ତାହା ସେହି ପୁଣି ତାହା FeSO4 plus Cu ବା ଏହା କପରକୁ ବିସ୍ଥାପନ କରି, ସରି, ହଁ, କପରକୁ ବିସ୍ଥାପନ କଲା କିଏ? ଫେରମ୍ ବା Fe ବିସ୍ଥାପନ କଲା। ଏହା ମଧ୍ୟ ଏକ ବିସ୍ଥାପନ ପ୍ରତିକ୍ରିୟା। ସେଭଳି ଭାବେ ଆମେ ସି ବିକର ଦେଖିବା। ସି ବିକରରେ ଦେଖିବା, ଆମେ ପ୍ରଥମରୁ ଥିଲା FeSO4 ବା ଫେରସ୍ ସଲଫେଟ୍ ଥିଲା, ସେଥିରେ ଆମେ ଜିଙ୍କ ଦାନା ପକାଇଛନ୍ତି। ତାହେଲେ FeSO4 zinc, ତା ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ହୋଇ ZnSO4 ବା ଜିଙ୍କ ସଲଫେଟ୍ ହେଇଗଲା ଆଉ Fe। ଆଉ ସେ ଏଠି ତାହେଲେ ଏଠି ଜିଙ୍କକୁ କିଏ ବିସ୍ଥାପନ କଲା? ଜିଙ୍କ ଫେରମକୁ ବିସ୍ଥାପନ କଲା। ତାହେଲେ Fe ଏପଟେ ଅଛି, କିନ୍ତୁ ଏଇଟା ZN। ତାହେଲେ ଜିଙ୍କ ଏଠି ଫେରମକୁ ବିସ୍ଥାପନ କଲା। ଏହା ମଧ୍ୟ ଏକ ବିସ୍ଥାପନ ପ୍ରତିକ୍ରିୟା। ଆମେ ଦେଖିବା ଡି ଇ ଏଫ୍ରେ କିଛି ପ୍ରତିକ୍ରିୟା ସଂଘଟିତ ହୋଇନାହିଁ। ପ୍ରଥମେ ଆମେ FeSO4 ଥିଲା ଡିରେ, ଆଉ ଇରେ ଥିଲା ZnSO4, ଇ ଏଫ୍ରେ ମଧ୍ୟ ZnSO4 ଥିଲା। ତା ସହିତ ଆମେ ଡିରେ ଆଡ଼୍ କରିଥିଲେ କପର, ଇରେ ଆଡ଼୍ କରିଥିଲେ Fe, ଆଉ ଏଫ୍ରେ ଆଡ଼୍ କରିଥିଲେ କପର, Cu add କରିଥିଲେ। କିନ୍ତୁ ଆଙ୍କ ମଧ୍ୟରେ କିଛି ପ୍ରତିକ୍ରିୟା ହେବ ନାହିଁ ବା କୌଣସି ରିଆକ୍ସନ୍ ହେବ ନାହିଁ। ବା ଏହି ସିଦ୍ଧାନ୍ତରୁ ଆମେ କ'ଣ ପାଇଲେ? କମ୍ ପ୍ରତିକ୍ରିୟାଶୀଳ ଧାତୁର ଲବଣର ଦ୍ରବଣରୁ ସେହି ଧାତୁକୁ ବିସ୍ଥାପିତ କରିପାରେ ନାହିଁ। ତାହେଲେ କମ୍ ପ୍ରତିକ୍ରିୟାଶୀଳ ଧାତୁର ଲବଣର ଦ୍ରବଣରୁ ସେହି ଧାତୁକୁ ବିସ୍ଥାପନ କରିପାରେ ନାହିଁ।
ଆମେ ଦେଖିବା, କାରଣ ବିକର ଏରେ ଜେଡ୍ ଧାତୁ କପର ଧାତୁକୁ ବିସ୍ଥାପିତ କରୁଛି, କିନ୍ତୁ ବିକର ଏଫ୍ରେ ସିୟୁ ଧାତୁ ଜେଡ୍ ଧାତୁକୁ ବିସ୍ଥାପିତ କରୁନାହିଁ। ସେହିଭଳି ଭାବେ ବିକର ବିରେ ଏଫ୍ ଧାତୁ କପର ଧାତୁକୁ ବିସ୍ଥାପିତ କରୁଛି, କିନ୍ତୁ ବିକର ଏଫ୍ରେ କପର ଧାତୁ ଏଫ୍ ଧାତୁକୁ ବିସ୍ଥାପିତ କରୁନାହିଁ। ସେହିଭଳି ବିକର ସିରେ ଜେଡ୍ ଧାତୁ ଏଫ୍ ଧାତୁକୁ ବିସ୍ଥାପିତ କରୁଛି, କିନ୍ତୁ ବିକର ଇରେ ଏଫ୍ ଧାତୁ ଜେଡ୍ ଧାତୁକୁ ବିସ୍ଥାପିତ କରୁନାହିଁ। ତାହେଲେ ଆମେ ଜାଣିଲେ ଅଧିକ କ୍ରିୟାଶୀଳ ଧାତୁ ବା ଏଥିରେ ଆମେ ପାଇଲେ କ, ଖ, ଗ ତଥ୍ୟଗୁଡ଼ିକୁ ଭିତ୍ତି କରି କୁହାଯାଇପାରେ ଜେଡ୍ ଏଫ୍ ଠାରୁ ଅଧିକ ପ୍ରତିକ୍ରିୟାଶୀଳ ଏବଂ ଏଫ୍ ସି ୟୁ ଠାରୁ ଅଧିକ ପ୍ରତିକ୍ରିୟାଶୀଳ। ଏହି ସମସ୍ତ ତଥ୍ୟଗୁଡ଼ିକୁ ଭିତ୍ତି କରି ଆମେ ଏହି ନିୟମ ହେଉଛି, ଅଧିକ କ୍ରିୟାଶୀଳ ଧାତୁ କମ୍ ପ୍ରତିକ୍ରିୟାଶୀଳ ଧାତୁର ଲବଣର ଦ୍ରବଣରୁ ସେହି ଧାତୁକୁ ବିସ୍ଥାପିତ କରି ନିଜେ ସେହି ସ୍ଥାନ ଅଧିକାର କରେ, ଯାହାଫଳରେ ନୂତନ ଲବଣ ଓ ନୂତନ ଧାତୁ ସୃଷ୍ଟି ହୁଏ। ଏହି ନିୟମରୁ ସୁସ୍ପଷ୍ଟ ଯେ କମ୍ ପ୍ରତିକ୍ରିୟାଶୀଳ ଧାତୁ ଅଧିକ ପ୍ରତିକ୍ରିୟାଶୀଳ ଧାତୁର ଲବଣର ଦ୍ରବଣରୁ ସେହି ଧାତୁକୁ ବିସ୍ଥାପିତ କରିପାରେ ନାହିଁ। ତେଣୁ ବିକର ଡି ଇ ଏଫ୍ରେ ପ୍ରତିକ୍ରିୟା ସଂଘଟିତ ହେଲା ନାହିଁ। ଏବେ ଆମେ ଜାଣିବା ଧାତୁ ଓ ଅଧାତୁ ଗୁଡ଼ିକର ଉପଯୋଗିତା। ଜୀବଜଗତ ଓ ଜଡ଼ଜଗତ ଧାତୁ ଅଧାତୁରେ ଗଢ଼ା ହୋଇଛି। ବଞ୍ଚି ରହିବା ପାଇଁ sodium, potassium, calcium, iron, copper, zinc ଆଦି ଧାତୁ ଏବଂ hydrogen, nitrogen, oxygen, carbon, phosphorus, sulphur, iodine ଆଦି ଅଧାତୁ ଇତ୍ୟାଦି ଆବଶ୍ୟକ। ଉଦାହରଣ ସ୍ୱରୂପ ଅକ୍ସିଜେନ୍ ଶ୍ୱାସ ପାଇଁ ଓ ଦହନ ପାଇଁ ଆବଶ୍ୟକ। ଜଳ ବିନା ମଧ୍ୟ ଆମେ ବଞ୍ଚିପାରିବା ନାହିଁ। ଏହା ହେଉଛି ହାଇଡ୍ରୋଜେନ୍ ଅକ୍ସିଜେନ୍ର ଯୌଗିକ। ସବୁଜ ଉଦ୍ଭିଦ ବାୟୁରୁ ଅଙ୍ଗାରକାମ୍ଳ ବା କାର୍ବନ ଡାଇଅକ୍ସାଇଡ଼ ଏବଂ ମୃତ୍ତିକାରୁ ଜଳ ଅବଶୋଷଣ କରି ସଂଶ୍ଳେଷଣ ପ୍ରକ୍ରିୟା ଦ୍ୱାରା ଶ୍ୱେତସାର ଖାଦ୍ୟ ପ୍ରସ୍ତୁତ କରିଥାଏ। ଏହା କେତେକ ଜୀବଙ୍କର ପ୍ରତ୍ୟକ୍ଷ ଖାଦ୍ୟ ଅଟେ ଏବଂ ଅବଶିଷ୍ଟ ଜୀବଙ୍କର ପରୋକ୍ଷ ଖାଦ୍ୟ ଅଟେ। ଆମର ସମସ୍ତ ଖାଦ୍ୟ ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଧାତୁସାର, ଭିଟାମିନ୍ ଓ ଜଳ ଏସବୁ ଧାତୁ ଓ ଅଧାତୁରେ ତିଆରି ପଦାର୍ଥ। ପ୍ରକୃତିରୁ ଉପଲବ୍ଧ ଔଷଧ, ତନ୍ତୁ, ରବର, ଅଠା, ଜୀବାଶ୍ମ ଇନ୍ଧନ ଆଦି ଧାତୁ ଓ ଅଧାତୁରୁ ପ୍ରସ୍ତୁତ ହୁଏ। ସେହିଭଳି ମନୁଷ୍ୟକୃତ ଔଷଧ, କୀଟନାଶକ ଔଷଧ, ରାସାୟନିକ ସାର, କୃତ୍ରିମ ତନ୍ତୁ, ପ୍ଲାଷ୍ଟିକ୍ ଆଦି ମଧ୍ୟ ଧାତୁ ଓ ଅଧାତୁର ସୃଷ୍ଟି। ସେଭଳି ଭାବେ କଳକାରଖାନା, ଇଞ୍ଜିନ୍ ଇତ୍ୟାଦିରେ ବ୍ୟବହୃତ ଯନ୍ତ୍ରପାତି, ଅଟୋମୋବାଇଲ୍, ଉଡ଼ାଜାହାଜ, ଟ୍ରେନ୍, କୃତ୍ରିମ ଉପଗ୍ରହ ଇତ୍ୟାଦିର ଅଂଶ ତିଆରି କରିବାରେ ତଥା ବିଭିନ୍ନ ଘରକରଣା ଜିନିଷ, ରନ୍ଧନ ପାତ୍ର, ବାସନକୁସନ, ଚାଷ ଉପକରଣ ଇତ୍ୟାଦିରେ ଧାତୁର ବ୍ୟବହାର ଅପରିହାର୍ଯ୍ୟ। ତାହେଲେ ଆମେ ମଧ୍ୟ ଜାଣିଛୁ, ଆମର କ'ଣ ଘରେ ହେଉ, ଘରେ ଧାତୁ ଅଧାତୁ ଉଭୟ ଜିନିଷର ବ୍ୟବହାର ଆମେ କରୁ। ତାହେଲେ ଆମେ ଧାତୁ ଓ ଅଧାତୁ କ'ଣ ବିନା ଆମେ ବଞ୍ଚିପାରିବା ନାହିଁ ବା ଜୀବଜଗତ ବା ଜଡ଼ଜଗତ ଧାତୁ ଓ ଅଧାତୁରେ ଗଢ଼ା ହୋଇଛି। ତାହେଲେ ଏହାକୁ ଭଲ ଭାବେ ଆମେ ମନେ ରଖିବା ଏବଂ ଲବଣ ସହିତ ପ୍ରତିକ୍ରିୟା କରିକି ତାର ଯେଉଁ ସିଦ୍ଧାନ୍ତ ନେଲେ ତାହାକୁ ମଧ୍ୟ ଭଲ ଭାବେ ମନେ ରଖିବା ଏବଂ ଲେଖି ରଖିବା।